ଫ୍ରେଣ୍ଡସ୍, ମୁଁ ଆଜି ଯାଇଛି ସପ୍ତଶଯ୍ୟା। ଆଉ ସପ୍ତଶଯ୍ୟାରେ ଯାହା ବି ଘଟିବ ସବୁ ସେୟାର କରିବି। ଶ୍ରୀ ରାମଚନ୍ଦ୍ର ଯେଉଁ ତୀର ମାରିଥିଲେ, ସେଇଠୁ କିରି ପାଣି ବାହାରୁଛି, କିନ୍ତୁ କେଉଁଠୁ ବାହାରୁଛି ଜଣା ନାହିଁ। କିନ୍ତୁ ତୀରଟା ଯେଉଁଠି ବାଜିଛି, କିନ୍ତୁ ପାଣି ବାହାରୁଛି କିନ୍ତୁ ସତ, କିନ୍ତୁ ଲୋକମାନେ ଜାଣିପାରୁନାହାନ୍ତି ଯେ କେଉଁଠୁ ବାହାରୁଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଟା ହେଲା ସପ୍ତଶଯ୍ୟା ମନ୍ଦିର। ଆଉ ଏଇଟା ବହୁତ ଫେମସ୍ ପାଖରେ ଅଛି। ଆଉ ଏଇଠି ପିଲାମାନେ ଆସିକି, କଲେଜ ପିଲାମାନେ, ଥରେ ମୁଁ ନ୍ୟୁଜ୍ ଦେଖୁଥିଲି ବି ଜାଣିଥିଲି, ଭାଇରାଲ୍ ହେଇଯାଇଥିଲା। ପିଲାମାନେ ଆସିକି ଏଇଠି ହିଁ ହଜି ଯାଇଥିଲେ। ଫ୍ରେଣ୍ଡସ୍, ଭ୍ୟୁ ପୁରା ଅଲଗା ପ୍ରକାର ଅଛି, ଆସିକି ପୁରା ଏନ୍ଜୟ କରନ୍ତୁ। ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। Welcome to my new vlog video, Niranjan Lifestyle. ତ ଆଜି ସକାଳୁ ସକାଳୁ ବାହାରି ଯାଇଛୁ ସପ୍ତଶଯ୍ୟା। ଆଉ ସପ୍ତଶଯ୍ୟାରେ ବି ଯାହା ବି ଘଟିବ ସବୁ ସେୟାର କରିବି। ଆଉ ସେଠି ଦେଖିବା ପାଇଁ ମାନେ ଗୋଟେ ଜିନିଷ ମିଳିବ ଯେ ସେଠି ସପ୍ତ ଋଷି ଆସି ରହିଥିଲେ, ଆଉ ଶ୍ରୀ ରାମଚନ୍ଦ୍ର 7 ଦିନ 7 ରାତି ବି ବିତେଇଥିଲେ। ଆଉ ସେଠି ସାତଟି ବି ଗୁମ୍ଫା ଅଛି। ଆଉ ସାତଟି ପାହାଡ଼କୁ ନେଇକି ଗୋଟେ ସେ ଯେଉଁ ସାତଟି ପାହାଡ଼ର ମିଳନ ବି ହେଇଛି ସେଇ ସପ୍ତଶଯ୍ୟାରେ। ଆଉ ସାତଟି ଝରଣା ବି ଅଛି। ତ ଚାଲନ୍ତୁ ସେ ଭିଡ଼ିଓ ଦେଖିବା। ଆଉ କେହି ଭିଡ଼ିଓ ସ୍କିପ୍ କରିବେନି। ତ ଯେଉଁମାନେ ଫ୍ରେଣ୍ଡସ୍ ନୂଆ ଅଛ ଚ୍ୟାନେଲରେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କର ଆଉ ଅଲ୍ ନୋଟିଫିକେସନ୍କୁ ଦବେଇକି ରଖ। ତ ଚାଲ ଆମେ ଶୁରୁ କରିନେବା ସପ୍ତଶଯ୍ୟା। Let's go.
ତ ଫ୍ରେଣ୍ଡସ୍, ମୁଁ ଆସି ପହଞ୍ଚିଗଲି ତ ସପ୍ତଶଯ୍ୟା ପାଖରେ। ଆଉ ଫ୍ରେଣ୍ଡସ୍, ସେଇଟା ହେଲା ତଳେ ଅଛି, ଆଉ ଉପରକୁ ଏଇନା ଯିବୁ, ଆଉ ତଳେ ଏଇନା ଭୋଜି କରିବୁ ସପ୍ତଶଯ୍ୟା ପାଖରେ। ତ ଦେଖିପାରୁଥିବେ, ଓଡ଼ିଶାର ଆମର ଲୋଗୋ ଅଛି ସପ୍ତଶଯ୍ୟା।
ବର୍ତ୍ତମାନ ପାଇଁ ଏଇ ପହଞ୍ଚିଲି ସପ୍ତଶଯ୍ୟା, ବୁଝିପାରୁଛନ୍ତି? ମୁଁ ପହଞ୍ଚିଲି। ଆଉ ଉପରେ ଯେଉଁ ଶ୍ରୀରାମଚନ୍ଦ୍ର ଯେଉଁ ତୀର ମାରିଥିଲେ, ସେ ଭିଡ଼ିଓ ବି ଦେଖେଇବି। ତ ତୀର ଯେଉଁ ମାରିଥିଲେ, ସେଇଠୁ ବର୍ତ୍ତମାନ ପାଇଁ ପାଣି କେଉଁଠୁ ବାହାରୁଛି ସେଇଟା କେହି ବି କହିପାରୁନାହାନ୍ତି। ତ ସେଇଠି ଏଇନା ମୁଁ ନେବି ଆଉ ଶ୍ରୀରାମଚନ୍ଦ୍ର ମନ୍ଦିର ଦେଖେଇବି ଆଉ ମାଆଙ୍କ ମନ୍ଦିର ଦେଖେଇବି। ତ ଚାଲ ଆମେ ସେଠି ଦେଖାହେବ। ଆଉ ପାଣି ଝରଣାରୁ ଯେଉଁ ପାଣି ବାହାରୁଥିବ ଆସ୍ତେ ଆସ୍ତେ, ସେଠି ଗାଧୋଇବାର ଯେଉଁ ମଜା ଫ୍ରେଣ୍ଡ, ସେଇଟା ପୁରା ଅଲଗା ପ୍ରକାର ଥାଏ। ଆଉ ଚାଲ ସେଠି ଦେଖାହେବ ମନ୍ଦିର ମାଆଙ୍କ ପାଖରେ। ଓକେ, ହାଇ ଫ୍ରେଣ୍ଡସ୍, ନମସ୍କାର। Welcome to my new vlog video, Niranjan Lifestyle. ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆସି ପହଞ୍ଚି ଯାଇଛି ସପ୍ତଶଯ୍ୟା। ସପ୍ତଶଯ୍ୟାରେ ବର୍ତ୍ତମାନ ପହଞ୍ଚିଲି। ଆଉ ତ ମନ୍ଦିର ଦର୍ଶନ ହେବ ପୁରା ଫୁଲ୍ ବୋବାଲରେ, ଆଉ ଭୋଜି ବି ହେଉଛି। ତ ଚାଲ ଆମେ ଆଗେ ମନ୍ଦିର ଦର୍ଶନ କରିକି ଆସିବା। ଆଉ ଯେଉଁଠି ରାମଚନ୍ଦ୍ର ମାରିଥିଲେ ତୀର, ସେଇଠୁ ପାଣି କେମିତି ବାହାରୁଛି ସେଟା ବି ଦେଖେଇବି। ତ ଚାଲ ମନ୍ଦିର ଆଗେ ଦର୍ଶନ କରିବା। ଆଉ ପାଣିରେ ବହୁତ ମଜାମସ୍ତି ହେବ, ଗାଧୋଇବା ବି। ତ ଚାଲ ସେଇ ଗାଧୋଇବା କତିରୁ ହିଁ ନେଇକି ଭିଡ଼ିଓ ଆମେ ଷ୍ଟାର୍ଟ କରିବା। ଆଉ ମୁଁ ଆସି ଯାଇଛି ସପ୍ତଶଯ୍ୟା। ଯେଉଁମାନେ ଫ୍ରେଣ୍ଡସ୍ ମାନେ, ଯେଉଁମାନେ ଚ୍ୟାନେଲ୍ ନୂଆ ଅଛ, ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। ଆଉ ତ ହଁ ଫ୍ରେଣ୍ଡସ୍, ତ ଏଠି ଦେଖିବା ଯେଉଁ ଘର ହେଇଛି, ଏଠି ଭୋଜି ଚାଲିଛି। ଆଉ ସେକର ଯେଉଁ ଘର ହେଇଛି, ଭୋଜି ଚାଲିଛି। ମାନେ ଭୋଜି ସ୍ପଟ୍ ଏଇଠି ମାନେ ବହୁତ ପୁରା ଅଲଗା ପ୍ରକାର ଅଛି। ମାନେ ଗୋଟେ ଗୋଟେ ମଣ୍ଡପ କରିଦେଇଛନ୍ତି ଯେ ମଣ୍ଡପରେ ଗୋଟେ ଗୋଟେ ମାନେ ଯେଉଁ ଟିମ୍ ଆସନ୍ତି, ସେଇଠି ଭୋଜି ହିଁ କରିବେ। ଗୋଟେ ଫ୍ୟାମିଲି ଆସିଲେ ସେଇଠି ବସିକି ପୁରା ଆରାମରେ ରୋଷେଇ କରିପାରିବେ। ଆଉ ମସ୍ତ ଅଛି, ଭ୍ୟୁ ବି ମସ୍ତ ଅଛି ଫ୍ରେଣ୍ଡସ୍। ଆଉ ଆସନ୍ତୁ, ଏଇ ସପ୍ତଶଯ୍ୟା ବୁଲିକି ଯାଆନ୍ତୁ, ବହୁତ ମଜା ଲାଗିବ। ଆଉ ମୁଁ ବର୍ତ୍ତମାନ ପାଇଁ ଏଇ ମନ୍ଦିର ପାଖରେ ଅଛି, ତ ଜେନା ଦେଇ ମନ୍ଦିର ପାଖରେ। ତ କ୍ଲିଅର୍ ଆସୁନି, ଖରାଟା ପଡ଼ୁଛି ବୋଲି। ତ ଚାଲ ମୁଁ ସେକରେ ବୁଲେଇକି ଦେଖେଇ ଦେଉଛି ଟିକେ। ତ ଫ୍ରେଣ୍ଡସ୍, ସେଇଟା ଜେନା ଦେବୀଙ୍କ ମନ୍ଦିର ପୀଠ। ଆଉ ଏଇଟା ଏମିତି ପୁରା ମସ୍ତ ଭ୍ୟୁ ଅଛି ଫ୍ରେଣ୍ଡସ୍। ତ ଦେଖିପାରୁଥିବେ, ଏକରେ ଗଛ ପୁରା ଅଛି, ପୁରା ପାଗଟା ବି ଭଲ ଦେଇଛି। ଆଉ ଏକରେ ଫ୍ରେଣ୍ଡସ୍ ଦେଖିପାରୁଥିବେ, ମାନେ ଫ୍ୟାମିଲି ଆସିକି ଭୋଜି କରୁଛନ୍ତି। ଆଉ ଉପରକୁ ଯାଇନୁ ଫ୍ରେଣ୍ଡସ୍, ଉପରକୁ ଯିବୁ। ଆଉ ସେଇଠି ଯେଉଁ ଶ୍ରୀ ଶ୍ରୀ ଶ୍ରୀରାମଚନ୍ଦ୍ର ଯେଉଁ ତୀର ମାରିଥିଲେ, ସେଠି ଦେଖେଇବି ପାଣି କେମିତି ଗଳୁଛି। ଆଉ ରାମଙ୍କ ମନ୍ଦିର ଅଛି, ସେଠି ଦେଖେଇବି। ଉପରେ ଗାଧେଇକି ମଜାମସ୍ତି ପୁରା ଫୁଲ୍ ବୋବାଲ ହେବ। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ପହଞ୍ଚିଗଲି ସପ୍ତଶଯ୍ୟା ପାହାଚ। ଆଉ ପାହାଚ ଉଠୁଛି। ଆଉ ଫ୍ରେଣ୍ଡସ୍, ଦେଖିପାରୁଥିବେ, ପାଣି ହିଁ ଆସ୍ତେ ଆସ୍ତେ ଝରଣାରୁ ଗଡ଼ୁଛି। ଆଉ ଫ୍ରେଣ୍ଡସ୍, ମଜା ହିଁ ଆସିଯିବ। ତ ଚାଲ ଉପରକୁ ଆମେ ଯିବା। ଫାର୍ଷ୍ଟ ଟାଇମ୍ ଆସିଛି ସପ୍ତଶଯ୍ୟା। ସପ୍ତଶଯ୍ୟାରେ ମୁଁ ବି ଜାଣିଥିଲି ଗୋଟେ ଭାଇରାଲ୍ ହେଇଯାଇଥିଲା, ତ ପିଲା ଆସିକି ହଜି ଯାଇଥିଲେ। ତ ସେଇଟା ମୁଁ ହେବାକୁ କଦାପି ଚାହୁଁନି। ଆଉ ତଳେ ଆମ କାର୍ ଅଛି, କାର୍ରେ ପୁଣି ଆସିକି ଯିବାରି। ବହୁତ ଶୀଘ୍ର ଦେଖେଇଦେବି, ଆଉ ଟାଇମ୍ ବି ମୋ ପାଖରେ ବେଶୀ ନାହିଁ, ଅଳ୍ପ ସମୟ। ତ ଚାଲ ମନ୍ଦିର ପାଖରେ ଦେଖାହେବ। ଆଉ ପାହାଚ ତ ଉଠିବା ମହା କଷ୍ଟ। ଆଉ ତ ଫ୍ରେଣ୍ଡସ୍, ମୁଁ ପାହାଚ ଚଢ଼ି ଚଢ଼ି ଆସି ଥକି ଯାଇଛି। ଆଉ ଏଠି ରୁମ୍ ବି ଅଛି। ତ ଚାଲ ଆମେ ଯିବା। ତ ଫ୍ରେଣ୍ଡସ୍, ଦେଖିପାରୁଛି କେତେ ପାହାଚ ଆଉ ରହିଲାଣି। ଆରେ ବହୁତ ପାହାଚ ଅତିକ୍ରମ କରିକି ଆସି ସାରିଲିଣି। ଦେଖାଯାଉ, ମନ୍ଦିର ହିଁ ଆସିଗଲା। ଜୟ ମା। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ପହଞ୍ଚିଗଲି ସପ୍ତଶଯ୍ୟାରେ। ଆଉ ଚାଲ, ପାହାଚ ଉଠିକି ବହୁତ କଷ୍ଟରେ ଆସିଲି। ତ ଚାଲ ଦର୍ଶନ କରିଦେବା। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଆସି ପହଞ୍ଚିଗଲି ତ ସପ୍ତଶଯ୍ୟା। ତ ମନ୍ଦିର ଏଇଟା। ଆଉ ଫ୍ରଣ୍ଟରୁ ଭିଡ଼ିଓ କରିବା ପାଇଁ ମନା କଲେ, ତ ସେଇଟା ବାଧିଲା।
ହଁ ଫ୍ରେଣ୍ଡସ୍, ସେଇ ଯେଉଁ ପାହାଡ଼ ଦେଖାଯାଉଛି, ସେଇ ଉପରୁ ଗୋଟେ ଝରଣାଟେ, ଯେଉଁ ଶ୍ରୀରାମଚନ୍ଦ୍ର ଯେଉଁ ମାରିଥିଲେ ତୀର, ଆଉ ସେଇଠି ଯେଉଁ ଆସିଥିଲା, ସେଇଠୁ ମାନେ ସାତଟି ଝରଣା, ମାନେ ସାତଟା ଜାଗାରୁ ହିଁ ପାଣି ବାହାରୁଛି। ଆଉ ଏକରେ ଯେଉଁ ଅଛି, ମାନେ ଏଇଭଳିଆ ସାତଟା ପାହାଡ଼, ମାନେ ଶ୍ରୀରାମଚନ୍ଦ୍ର ବୁଲୁଥିଲେ ଆଉ 7 ଦିନ ବିତେଇଥିଲେ, ଆଉ ସାତ ଜଣ ଋଷି ବି ଆସି ରହିଥିଲେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ସାତଟା, ଏଇଭଳିଆ ସାତଟା ପାହାଡ଼କୁ ନେଇକି ସେ ଯେଉଁ ସପ୍ତଶଯ୍ୟା ହେଇଛି। ତ ଫ୍ରେଣ୍ଡସ୍, ଏଟା ଗୋଟେ ଦେଖିପାରୁଥିବେ ପାହାଡ଼, ଆଉ ଏକରେ ବି ଅଛି ପାହାଡ଼, ତ ସେକରେ ବି ଅଛି ପାହାଡ଼। ତ ଏମିତିକା ବଡ଼ ବଡ଼ ସାତଟା ପାହାଡ଼, ସାତଟା ଗୁମ୍ଫାକୁ ନେଇକି ସପ୍ତଶଯ୍ୟା। ଆଉ ସପ୍ତ ଋଷି ଆସି ଏଇ ପାହାଡ଼ରେ ରହିଥିଲେ, ଆଉ ଶ୍ରୀରାମଚନ୍ଦ୍ର ବି ରହିଥିଲେ, 7 ଦିନ 7 ରାତି ବିତେଇଥିଲେ ଏଇ ଗୋଟେ ପାହାଡ଼ରେ। ତ ଚାଲନ୍ତୁ, ସେ ବିଷୟରେ ମୁଁ ପୁରା ଫୁଲ୍ ଡିଟେଲ୍ସ କହୁଛି।
ଆଉ ଉପରୁ ଗୋଟେ ଝରଣା ଅଛି ଯେ ସେଇଟା ଯାଇପାରିବିନି ଫ୍ରେଣ୍ଡସ୍, ଆଉ ସେଇଟା ମୋର ଦୁଃଖର କାରଣ ହେଇଯାଉଛି। ଆଉ ସେଠି ଯେଉଁଠି ପାଣି ବାହାରେ, ସେ ଭିଡ଼ିଓଟା ମୁଁ ଦେଖେଇବା ପାଇଁ ଚେଷ୍ଟା କରିଥିଲି, ବଟ୍ ମୁଁ ଦେଖେଇ ପାରିଲିନି। ଆଉ ଯେଉଁଠି ମାନେ ଶ୍ରୀ ରାମଚନ୍ଦ୍ର ଯେଉଁ ତୀର ମାରିଥିଲେ, ସେଇଠୁ କିରି ପାଣି ବାହାରୁଛି, କିନ୍ତୁ କେଉଁଠୁ ବାହାରୁଛି ଜଣା ନାହିଁ। କିନ୍ତୁ ତୀରଟା ଯେଉଁଠି ବାଜିଛି, କିନ୍ତୁ ପାଣି ବାହାରୁଛି କିନ୍ତୁ ସତ, କିନ୍ତୁ ଲୋକମାନେ ଜାଣିପାରୁନାହାନ୍ତି ଯେ କେଉଁଠୁ ବାହାରୁଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଟା ହେଲା ସପ୍ତଶଯ୍ୟା ମନ୍ଦିର। ଆଉ ଏଇଟା ବହୁତ ଫେମସ୍ ଜାଗାରେ ଅଛି। ଆଉ ଏଇଠି ପିଲାମାନେ ଆସିକି, କଲେଜ ପିଲାମାନେ, ଥରେ ମୁଁ ନ୍ୟୁଜ୍ ଦେଖୁଥିଲି ବି ଜାଣିଥିଲି, ଭାଇରାଲ୍ ହେଇଯାଇଥିଲା, ପିଲାମାନେ ଆସିକି ଏଇଠି ହିଁ ହଜି ଯାଇଥିଲେ। ଫ୍ରେଣ୍ଡସ୍, ଭ୍ୟୁ ପୁରା ଅଲଗା ପ୍ରକାର ଅଛି, ଆସିକି ପୁରା ଏନ୍ଜୟ କରନ୍ତୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ପାଣିର ଯେଉଁ ସାଉଣ୍ଡ ପୁରା ବ୍ୟୁଟିଫୁଲ୍। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ପୁରା ଯେଉଁ ସାଉଣ୍ଡ ପାଣିର କୁଳୁ କୁଳୁ ଯେଉଁ ନାଦ ନା, ତା ମନ ଝୁମିବରେ ଭାଇ। ଆସ ଥରେ ବୁଲିବା ପାଇଁ। ତ ଫ୍ରେଣ୍ଡସ୍, ନିହାତି ଆସ ଏଇ ଜାଗାକୁ ବୁଲିବା ପାଇଁ ଆଉ ମନୋରଞ୍ଜନ କର। ଆଉ ଫ୍ରେଣ୍ଡସ୍, ମେଘ ହେଇଗଲା ନହେଲେ ବଟ୍ ମୁଁ ବହୁତ ଜାଗା ବୁଲେଇକି ଦେଖେଇଥାନ୍ତି। ମାନେ ପାଣି, ଏଇ ଯେଉଁ ପାଣିରେ ମୁଁ ଗାଧେଇଥାନ୍ତି। ତ ଫ୍ରେଣ୍ଡସ୍, ଗାଧେଇବାକୁ ହିଁ ଟାଇମ୍ ନାହିଁ। ତ ହଉ, ଯେତିକି ହେଲା ଫ୍ରେଣ୍ଡସ୍, କ୍ଷମା କରିଦେବେ। ମୁଁ ଭାବିଥିଲି ବହୁତ ଜାଗା ବୁଲେଇକି ଦେଖିବା ପାଇଁ, ବଟ୍ ମୁଁ ଦେଖେଇ ପାରିଲିନି। ତ ଆଉ ଥରେ ନ୍ୟୁ ନ୍ୟୁ ପ୍ଲେସ୍ ଅଛି ପାରାଦ୍ୱୀପ ଯିବାର, ପାରାଦ୍ୱୀପ ଗଲେ ବି ଆପଣମାନଙ୍କୁ ଜଣେଇବି ଫ୍ରେଣ୍ଡସ୍। ତ ପାରାଦ୍ୱୀପ ଅଛି, ମାନେ ବଡ଼ ବଡ଼ ମାଛ ଧରିକି ଫଟୋ ଉଠେଇବାର ମୋର ସେଇଟା ଗୋଟେ ଡ୍ରିମ୍ ଅଛି। ଆଉ ସେଇଟା ମୁଁ ଯେଉଁଦିନ ଯିବି ବି ସେଇଟା ଗୋଟେ ବ୍ଲଗ୍ କରିବି, ସର୍ଟ ଭିଡ଼ିଓ କରିବି ହେଲା, ସେଇଟା ସେୟାର କରିବି ବହୁତ ମାତ୍ରାରେ। ଆଉ ଦେଖିବାରେ କେତେ କେତେ ମାଛ ଧରିକି ପାରାଦ୍ୱୀପ ପୋର୍ଟ, ମାନେ ବିଭିନ୍ନ ଭେରାଇଟିର ମାଛ, କଙ୍କଡ଼ା, ସେଟା ବି ଦେଖେଇବି ହେଲା। ଫ୍ରେଣ୍ଡସ୍, ଏଇଠି ରଖୁଛି ଭିଡ଼ିଓ। ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଦେଖା ଆଉ ଗୋଟେ ନ୍ୟୁ ବ୍ଲଗ୍ ଭିଡ଼ିଓରେ। Love you all my friends, bye bye, okay.